ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଜୟନ୍ତପୁର ଗ୍ରାମଠାରେ ଜଣେ ଓଡ଼ିଶା ରାଜ୍ୟପାଳ ଓ ଭାରତର ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ପୁରସ୍କୃତ ଅବସରପ୍ରାପ୍ତ ଶିକ୍ଷକ ତ୍ରିଲୋଚନ ବାଗ ତାଙ୍କ ନିଜସ୍ୱ ଖର୍ଚ୍ଚରେ ନିଜ ବାସଭବନରେ ଏକ ପାଠାଗାର ଖୋଲି ବେଶ୍ ପ୍ରଶଂସିତ ହୋଇଛନ୍ତି। ଉକ୍ତ ପାଠାଗାର ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷା ବବିତା ପଟ୍ଟଯୋଶୀ, ସମ୍ମାନିତ ଅତିଥି ଭାବେ ଧର୍ମଗଡ଼ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶରତ କୁମାର ସେଠୀ ଉପସ୍ଥିତ ଥିବାବେଳେ ସ୍ଥାନୀୟ ସରପଞ୍ଚ ଜୟନ୍ତୀ ବାଗ, କାର୍ଯ୍ୟନିର୍ବାହୀ ଅଧିକାରୀ ରଘୁନାଥ ଖମାରୀ, ଟିପିଗୁଡ଼ା ପଞ୍ଚାୟତ ସରପଞ୍ଚ ତଥା ଧର୍ମଗଡ଼ ବ୍ଲକ ସରପଞ୍ଚ ସଂଘ ସଭାପତି ହାତୀରାମ ଦୁର୍ଗା, ଭୁବନେଶ୍ୱରରୁ ଓଟିଭି ସବ୍ ଏଡିଟର ଲକ୍ଷ୍ମୀକାନ୍ତ ବାଗ, ସମିତି ସଭ୍ୟ ଥବିର ନାଗ, ଜିଲ୍ଲା ପରିଷଦ ଶଙ୍କର ଜୁଏଡ଼, ବରିଷ୍ଠ ସାମ୍ବାଦିକ ଓଟିଭି ଇଙ୍ଗିତ ପଣ୍ଡା, କବି ଓ ସାମ୍ବାଦିକ ଜନ୍ମେଜୟ ନାୟକ, ରଦନ ଚନ୍ଦ୍ର ମେହେର, ଅବସରପ୍ରାପ୍ତ ରାଜସ୍ୱ ନିରୀକ୍ଷକ ଭକ୍ତରାମ ମେହେର, ଅବସରପ୍ରାପ୍ତ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ନାୟକ, ବରିଷ୍ଠ ନାଗରିକ ପ୍ରେମଲାଲ ନାଗ, ପ୍ରଧାନ ଶିକ୍ଷକ ୟୁଜିଏମ୍ଇ ହିରାଜ ନାଗ, ମିଶନ ଶକ୍ତି ସଭାନେତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ମଞ୍ଚାସୀନ ଅତିଥିବୃନ୍ଦ ଏହି ପାଠାଗାର ଦ୍ୱାରା ଛାତ୍ରଛାତ୍ରୀମାନେ ବିଭିନ୍ନ ପୁସ୍ତକ ନେଇ ଜ୍ଞାନ ଆରୋହଣ କରିବା ସହ ଅଞ୍ଚଳର ବିକାଶ ଦିଗରେ ଅଗ୍ରଣୀ ହେବେ ବୋଲି ମତ ପ୍ରଦାନ କରିଥିଲେ। ପରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଖମାର ହଳଦୀ ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱରଞ୍ଜନ ପଣ୍ଡା ଅତି ସୁନ୍ଦର ଭାବରେ ସଭା ପରିଚାଳନା କରୁଥିବା ଦେଖିବାକୁ ମିଳିଥିଲା।
ଖାଦ୍ୟ କେତେ କରୁଛ?
ଆସି ବହୁତ ନିଜକୁ ଧନ୍ୟ ମନେ କରୁଛି, କାରଣ ଆମର ଧର୍ମଗଡ଼ ବ୍ଲକ ପାଇଁ ଏଇଟା ପ୍ରଥମ ପାଠାଗାରଟେ ଗୋଟେ ଗ୍ରାମାଞ୍ଚଳରେ ଅନୁଷ୍ଠିତ ହେଇଛି। ଆଉ ଏହି ପାଠାଗାରକୁ ଯିଏକି ଉନ୍ମୋଚନ କରିଛନ୍ତି ତ୍ରିଲୋଚନ ବାଗ, ଯାହାଙ୍କ ନାଁରେ ଏଇ ପାଠାଗାରଟା ଅନୁଷ୍ଠିତ ହେଇଛି, ସେ ଆମ ରାଜ୍ୟପାଳ ପୁରସ୍କାର, ରାଷ୍ଟ୍ରପତି ପୁରସ୍କାର ମଧ୍ୟ ପାଇସାରିଛନ୍ତି। ତ ଆମର ଜିଲ୍ଲା ପାଇଁ, ଆମ ବ୍ଲକ ପାଇଁ ଗୋଟେ ବହୁତ ଗୌରବର ଦିନ ଅଟେ, ଗୌରବ ଆଣିଛନ୍ତି ସେ। ଆଉ ସେ ଜଣେ ଶିକ୍ଷକ, ତ ଶିକ୍ଷାର ମହତ୍ଵ ସେ ବୁଝିପାରିଛନ୍ତି ଏବଂ ନିଜ ଅଞ୍ଚଳର କିପରି ଶିକ୍ଷାରେ ବୃଦ୍ଧି ଘଟିବ, ନିଜର ଗ୍ରାମାଞ୍ଚଳର ପିଲାଛୁଆ ସମସ୍ତେ କିପରି ଭାବରେ ସୁନ୍ଦର ଭାବରେ ପାଠଶାଠ ପଢ଼ିକିନା ଆଗକୁ ବଢ଼ିବେ, ନିଜର ସମାଜ ସମୃଦ୍ଧ କରିବେ, ସେଥିପାଇଁ ଗୋଟେ ଏତେ ସୁନ୍ଦର।
ଧର୍ମଗଡ଼ ଉପଖଣ୍ଡରୁ ଜନ୍ମେଜୟ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।